ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ନିରଜ, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରିକେଟ। ଅକ୍ଟୋବର 21 ତାରିଖ, ଚାଲନ୍ତୁ ଜାଣିନେବା ଆଜିର ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖିବେ। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଖବର ଉପରେ। ଦର୍ଶକ ବନ୍ଧୁ, ଲୋକସଭାରେ ବିରୋଧୀ ଦଳର ନେତା ସଂସଦନ ରାହୁଲ ଗାନ୍ଧୀ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଟାର୍ଗେଟ କରିଛନ୍ତି। ରାଞ୍ଚିରେ ସମ୍ବିଧାନ ସମ୍ମାନ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି ଯେ ଆଦିବାସୀଙ୍କ ଜମି ଝଗଡ଼ା ନାହିଁ, ସେମାନଙ୍କ ପରିଚୟ ହଟାଇବାକୁ ବିଜେପି ଚାହିଁଛନ୍ତି। ଅଭିଭାଷଣରେ ରାହୁଲ ଗାନ୍ଧୀ ମଧ୍ୟ ଇସାରା ମାଧ୍ୟମରେ ନିର୍ବାଚନ ଆୟୋଗ ଇସିକୁ ଟାର୍ଗେଟ କରିଥିଲେ। ବିଜେପି ଉପରେ ଆକ୍ରମଣ କରି ସେ କହିଛନ୍ତି ଯେ ସମ୍ବିଧାନ 70ରୁ 80 ବର୍ଷ ପୁରୁଣା ନୁହେଁ। ସମ୍ବିଧାନ ତିଆରି କରିବା ଧାରଣା